ଆଜି ଏମିତି ବି ଲୋକ ଅଛନ୍ତି, ତାଙ୍କୁ ଦେଖିଲେ ଯିଏ କହିବ ସେ ମଣିଷ ନୁହନ୍ତି, ଜଣେ ଭଗବାନ। ପାଠପଢ଼ା ତାଙ୍କର ନିଶା। ସେ ଜଣେ ଭିନ୍ନକ୍ଷମ ହେଲେ ବି ଗାଁ ଗାଁରେ ଘର ଘର ବୁଲି ପାଠ ପଢ଼ାନ୍ତି। ନାମ ତାଙ୍କର ହୃଦାନନ୍ଦ ସେଠୀ। ପେଶାରେ ସେ ଜଣେ ଟ୍ୟୁସନ୍ ମାଷ୍ଟରେ। ଗାଁରେ ସମସ୍ତେ ତାଙ୍କୁ ସାର୍ ସାର୍ ବୋଲି ଡାକନ୍ତି। ଛୋଟବେଳୁ ସେ ଭିନ୍ନକ୍ଷମ ହୋଇଥିଲେ ମଧ୍ୟ କେବେ ନିଜକୁ ଦୁର୍ବଳ ଭାବିନାହାନ୍ତି। ଭିକ୍ଷାବୃତ୍ତି ନ କରିବେ ବୋଲି ମନରେ ଦୃଢ଼ ଭାବନା ନେଇ ପାଠ ପଢ଼ିଲେ ଏବଂ ବର୍ତ୍ତମାନ କିଛି ପିଲାଙ୍କୁ ଟ୍ୟୁସନ୍ କରି ନିଜର ଭରଣ ପୋଷଣ କରୁଛନ୍ତି।
8 ନମ୍ବର ୱାର୍ଡ଼ ଉତ୍ଥାନ ସାହିର ଜଣେ ବିକଳାଙ୍ଗ ବ୍ୟକ୍ତି ଅଟେ। ପିତାମାତା ମୋତେ ମେଟ୍ରିକ୍ ପର୍ଯ୍ୟନ୍ତ ପାଠ ପଢ଼ାଇଛନ୍ତି। ପାଠ ପଢ଼ିକି ଭିକ ମାଗିବା ସ୍ୱାଭାବିକ ନୁହେଁ। ମୁଁ ମୋ ପିତାଙ୍କର ଜ୍ୟେଷ୍ଠ ପୁଅ ହୋଇଥିବାରୁ ପିତା ମୋତେ ବିବାହ କରିଦେଇଛନ୍ତି। ମୋର ଗୋଟେ ଭଉଣୀ ଥିଲା। ସେ ଭଉଣୀଟା ଆର୍ଥିକ ସମ୍ବଳ ଭଲ ନଥିବାରୁ ଅଦଳ ବଦଳ କନ୍ୟା, ଅର୍ଥାତ୍ ମୋ ଭଉଣୀକି ସେ ପୁଅଟି ବାହା ହେଲା, ତାର ଭଉଣୀକି ମୁଁ ବାହା ହେଲି। ଏଇଭଳି ବିବାହ କାର୍ଯ୍ୟ ସମାପନ ହେଲା। ମୁଁ ଦେଖିଲି ପିତା ମୋର ଶ୍ରୀ ଗୋବିନ୍ଦ ସେଠୀ କିଛି ଦିନ ଚଳେଇଲେ, ତାପରେ ଆଉ ଚଳାଇବା ପାଇଁ ବୁଢ଼ା ଯେହେତୁ ବାର୍ଦ୍ଧକ୍ୟ ଅବସ୍ଥାରେ ପହଞ୍ଚିଲେ, ସିଏ ଆଉ ଚଳେଇ ପାରିଲେ ନାହିଁ। ମୁଁ ଦେଖିଲି ମୁଁ ନିଜେ ଦୁଇ ଅକ୍ଷର ପାଠ ପଢ଼ିଛି, ତେଣୁ ଭିକ ମାଗିବା ଅପେକ୍ଷା ପିଲାମାନଙ୍କୁ ଶିକ୍ଷାଦାନ କରିବା ଇଏ ହେଉଛି ଗୋଟେ ମହତ୍ତ୍ୱ କାମ। ତେଣୁ ପ୍ରଥମେ ମୁଁ ଗାଁ ଗାଁ ବୁଲି ପ୍ରତ୍ୟେକ ଘରକୁ ଯାଇ ଛୋଟ ଛୋଟ ପିଲାମାନଙ୍କୁ ପାଠ ପଢ଼େଇ ଦୁଇ ପଇସା ପାଇଲି। ସେଇ ଦୁଇ ପଇସା ମୋତେ ବହୁତ ସନ୍ତୁଷ୍ଟ ଲାଗିଲା, ଆତ୍ମସନ୍ତୁଷ୍ଟ ଲାଗିଲା। ଏବଂ ଆମ ସରକାର ଯେଉଁ ବିକଳାଙ୍ଗମାନଙ୍କୁ ହେଉ କିମ୍ବା ଯେଉଁ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ହେଉ, ଯେଉଁ ସାହାଯ୍ୟ ମୋତେ ପ୍ରଦାନ କରୁଛନ୍ତି 500 ଟଙ୍କା ଆଉ ଯାହା ସବୁ ଯେତିକି ଦେଉଛନ୍ତି, ସେତିକି ମୋର ଭରଣ ପୋଷଣ ପାଇଁ ନିଅଣ୍ଟ ହେଉଛି। କାରଣ ମୋର ପରିବାର ସଂଖ୍ୟା 4, ଦୁଇଟି ଝିଅ, ଗୋଟିଏ ପୁଅ, ପିତାମାତା ଏବଂ ମୁଁ। ତେଣୁ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଏଇ ଯେଉଁ ତିନି ଚକିଆ ଗାଡ଼ି ନେଇକି ମୁଁ ବହୁତ ଦୂର ଦୂରାନ୍ତରକୁ ଯାଉଛି, ପିଲାମାନଙ୍କୁ ପାଠ ପଢ଼ାଉଛି। କେତେବେଳେ ହୁଏତ ପ୍ରାକୃତିକ ବିପର୍ଯ୍ୟୟ, ଘଡ଼ଘଡ଼ି, ବାତ୍ୟା, ପବନ, ପାଣି ହେଉଛି, ଖରାର ତାତି ମଧ୍ୟ ସହ୍ୟ ହେଉନାହିଁ। କେତେବେଳେ କେଉଁଠି କ'ଣ ଘଟୁଛି, ଲୋକମାନଙ୍କ ସହାୟତାରେ ମୁଁ ରକ୍ଷା ପାଉଛି। କିନ୍ତୁ ମୁଁ ମୋ ସରକାରଙ୍କୁ ଅନୁରୋଧ କରୁଛି, ମୋତେ ଏଇ ଟ୍ରାଇ ସାଇକେଲ ପରିବର୍ତ୍ତେ ଗୋଟିଏ ବ୍ୟାଟେରୀ ଚାଳିତ ତିନି ଚକିଆ ସାଇକେଲ ଯୋଗାଇ ଦେଲେ ମୁଁ ଉପକୃତ ହୁଅନ୍ତି। ଏଇଭଳି ଅନେକ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କ ପାଖକୁ ମଧ୍ୟ ଯାଇ କିଛି ଦୁଃଖ କାହାଣୀ ଆଣି ମୋର ସାମାଜିକ ସଂଗଠନର କର୍ତ୍ତାମାନଙ୍କୁ, ମୋର ଭାଇମାନଙ୍କୁ, ଯିଏ ଆଜି ବହୁତ ଆତଙ୍କ, କରୋନା ଆତଙ୍କ ସହିତ ନିଜ ଜୀବନକୁ ବାଜି ଲଗାଇ ରାଜରାସ୍ତାକୁ ଓହ୍ଲାଇ ଆସି ମୋ ପାଖରେ ପହଞ୍ଚିଛନ୍ତି, ସେମାନଙ୍କ ଜରିଆରେ ମୋତେ ଏଇ କିଛି ସରକାର ସାହାଯ୍ୟ ମିଳିଲେ ମୁଁ ଉପକୃତ ହୁଅନ୍ତି।
ସତରେ ଆଜି ଯୁଗରେ ଲୋକଙ୍କର ହାତ ଗୋଡ଼ ଥାଇ ବି କାହାକୁ ସେମାନେ ସାହାଯ୍ୟ କରିବାକୁ 10 ଥର ଭାବନ୍ତି। କିନ୍ତୁ ହୃଦାନନ୍ଦ ସାର୍ ଭିନ୍ନକ୍ଷମ ହୋଇ ମଧ୍ୟ ସମସ୍ତଙ୍କ ପାଇଁ ପାଲଟି ଯାଇଛନ୍ତି ଉଦାହରଣ। ତେବେ ସରକାରୀ ସହାୟତା ହେଲେ ସେ ଆଗକୁ ନିଜର ଏକ କୋଚିଂ ସେଣ୍ଟର ଖୋଲି ପିଲାମାନଙ୍କୁ ମାଗଣାରେ ଶିକ୍ଷା ଦେଇପାରନ୍ତେ ବୋଲି ମନରେ ଇଚ୍ଛା ଅଛି ବୋଲି କହିଛନ୍ତି ପ୍ରତିଧ୍ୱନି ସମାଜ ଅନୁଷ୍ଠାନକୁ। ସତରେ ଏଭଳି ଲୋକ ଆମ ସମାଜ ପାଇଁ ଗର୍ବ ଏବଂ ଗୌରବ।
ମହାମାରୀ କରୋନାରେ ସାରା ବିଶ୍ୱ ଜର୍ଜରିତ। ଏଇ କରୋନା ସମୟରେ କିଏ ପେଟ ପାଇଁ ଲଢ଼ୁଛି ତ କିଏ ନିଜ ଜୀବନ ବଞ୍ଚାଇବା ପାଇଁ ଲଢ଼ୁଛି। ହସ୍ପିଟାଲରେ ବେଡ଼୍ ଅଭାବ ହେଇଯାଉଛି ତ କିଛି ଲୋକ ଭୋକରେ ମରିଯାଉଛନ୍ତି। ତ ୟା ଭିତରେ ଲୋକ ସଂଘର୍ଷ ଜାରି ରଖିଛନ୍ତି। କିଛି ଲୋକ, କିଛି ବ୍ୟକ୍ତି ଏଭଳି ମଧ୍ୟ ଅଛନ୍ତି ୟା ଭିତରେ ଯେ ସମାଜ ପାଇଁ ଗୋଟେ ବଡ଼ ଉଦାହରଣ। କଟକରୁ କ୍ୟାମେରାମ୍ୟାନ୍ ସଞ୍ଜୟ କୁମାର ଦାସଙ୍କ ସହ ବିଜୟ କୁମାର ବେହେରାଙ୍କ ରିପୋର୍ଟ, 24 ନ୍ୟୁଜ୍ ଓଡ଼ିଶା।